Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate
Hello friends, welcome to my another vlog. ସାଙ୍ଗମାନେ, ମୋ ନାଁ ହେଉଛି ଯଦୁ। ଏଇ ଯେଉଁ ଆମେ ଏବେ ଜାଗାରେ ଅଛୁ, ସେ ଜାଗାଟାକୁ ଆମେ ଛୋଟବେଳେ ବହୁତ ଦିନ ବୁଲି ଆସୁ, ମାନେ ପ୍ରାୟ ଗୋଟେ ବର୍ଷ ପରେ ଏଇ ଜାଗାକୁ ଆମେ ଆସୁଛୁ। ଆପଣମାନେ ଦେଖିପାରୁଥିବେ ମାନେ କେମିତି ଭ୍ୟୁ ଅଛି ଆମ ଗାଁର। ଏଇଟା ଗୋଟେ ଛୋଟ ଭ୍ୟୁ। ଆପଣମାନଙ୍କୁ ମୁଁ ବୁଲେଇକି ଦେଖାଉଛି ସବୁଆଡ଼େ କ'ଣ କେମିତି ଅଛି ସବୁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏବେ ଦେଖିବାକୁ ଯାଉଛି ଏଇ ଜାଗାରେ ସବୁ କ'ଣ କେମିତି ଅଛି, ଏ ଜାଗା କେତେ ସୁନ୍ଦର ଆପଣମାନଙ୍କୁ ଦେଖାଯାଉଛି। ଏଇ ବ୍ଲଗ୍ରେ ଆପଣମାନେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଇଠି ଯେଉଁ ଦେଖୁଛନ୍ତି, ଏଇଟା କ'ଣ ଆପଣମାନେ କୁହନ୍ତି, ମୁଁ ଠିକ୍ସେ ଏକ୍ସପ୍ଲେନ୍ କରିପାରୁନି ଆପଣମାନଙ୍କୁ। ଏଇଟା ନାଳ, ଜୁର, ନଦୀ ଯାହା ବି। ଏଠି ଆମର ଅଳ୍ପ ପାଣି ଅଛି, ବହୁତ ବି ପାଣି ନାହିଁ। ଏମିତି ଗାଈ ଗୋରୁ ଯେଉଁ ଚରି ଆସନ୍ତି, ଏଠି ଏମିତି ପାଣି ପିଅନ୍ତି। ଏବେ ଏଟାକୁ ଆଉ ବ୍ୟବହାର କରୁନାହାନ୍ତି, ଆଗରୁ ବ୍ୟବହାର କରୁଥିଲେ। ଏଠି ଆଉ ଗାଧଉନାହାନ୍ତି। ଦେଖିପାରୁଥିବେ କେମିତି ଅଛି ଆମ ଗାଁ ଚାରିପାଖ। ତ ଏମିତି ଏବେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇସାରିଲାଣି, କିନ୍ତୁ ଆମ ଗାଁ ଭିତରେ ଦେଖନ୍ତୁ, ଏଭଳି ଏମିତି ପରିବେଶ ଅଛି। ଆପଣମାନେ ଦେଖିପାରୁଥିବେ, ଉପରେ ଏଇ ଗାଈ ବି ଚରୁଛନ୍ତି। ଏମିତି ଏବେ ଏଠୁ ଗାଈ ମାନେ ପାଣି ପିଇକିନା ଗଲେ, ଚରିକି ଯାଉଛନ୍ତି, ଆମ ଗାଁକୁ ଫେରୁଛନ୍ତି ସବୁ। ଆଉ ଦେଖିପାରୁଥିବେ, ଦୂରରେ ଏଇ ଚିମ୍ନି ବି ଦେଖାଯାଉଛି। ଆମ ଗାଁ ପ୍ରାୟ ସେଇ ପ୍ଲାଣ୍ଟରୁ 2 କିଲୋମିଟର ପଛରେ ଅଛି, ଜଙ୍ଗଲ ଭିତରେ। ଏବେ ଆମେ ଯାଉଛୁ ଏଇ ମାନେ ଗାଁକୁ ଫେରୁଛୁ ଏଇପଟେ। ତ ଏଇଠି ଆସିବାକୁ ରୋଡ଼ ନାହିଁ, ମାନେ ଏମିତି ପଦା ମଝିରେ ଦେଇକି ଆସିବାକୁ ପଡ଼ୁଛି। ଯେ ଆମ୍ବ ଗଛ ସବୁ ସାଇଡ଼୍ରେ ଅଛି, ଏମିତି ଚଲାପଥ ରୋଡ଼ ଅଛି। ଆଉ ଆମେ ଯେ ଆସିଲୁ ଟିକେ ଦୂରକୁ ସେ ଜାଗାରୁ। ଏଇଟା ଗୋଟେ ପିଢ଼ ଅଛି ଏ ଆମ୍ବ ଗଛ ପାଖରେ। ଏ ଗାଁ ପାଖକୁ, ଆମ ଗାଁ ପାଖକୁ ଆସିନୁ, ଏଇଟା ଦୂରରେ ଗୋଟେ ଘର ବନାଯାଇଛି ଏଠି। ଆପଣମାନଙ୍କ ପାଖକୁ ଯାଇକି ମୁଁ ଦେଖେଇବି, ମାନେ ରହିବା ଘର ଏଗୁଡ଼ା ନୁହଁ, ବନାଯାଇଛି। ଆଉ ସାଙ୍ଗମାନେ, ଆମେ ଏଇ ଗୋଟେ ବନ୍ଧଟେ ଅଛି ଘର ପାଖରେ, ଏଇଠି ଆସିଥିଲୁ। ଘର ଭିତରେ କ'ଣଟା ଆବାଜ ହେଲା, ମୁଁ ଶୁଣିନି। ଏଇ ବି ଯେଉଁ ସେ ଭାଇ ଯାଉଛି, ସେ କହିଲା ଏଇ ଘର ଭିତରେ କ'ଣଟା ଆବାଜ ହେଲା। ଆମେ ଏଇ ଘର ଦେଖିବାକୁ ଯାଉଛୁ ଏବେ, ଘର ଭିତରେ କ'ଣ ଅଛି କ'ଣ, କାରଣ ଏ ଘର ଗୁଡ଼ା ସବୁ ବନ୍ଦ ରୁହେ। ଯାଉଛୁ ଭିତରକୁ ଏବେ, କ'ଣ ଅଛି ଏ ଘରେ କ'ଣଟା ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ ଇଆଡ଼େ। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି କ'ଣ ଅଛି ଭିତରେ। ମୋତେ ଲାଗୁଛି କ'ଣ କ'ଣ ଥାଇପାରେ। ପୁରା ଭୂତ ଘର ଭଳି ଦେଖାଯାଉଛି, ଡର ବି ଲାଗୁଛି ସାଙ୍ଗମାନେ। ଟିକେ ସନ୍ଧ୍ୟା ହେଇ ଆସିଲାନି, ପୁରା ନଟି ହେଇକି ଅଛି ପୁରା। ସାଙ୍ଗମାନେ, କ'ଣ ଟିକେ ଶୁଭୁଛି ଭିତରେ।
ଜାଲି ଭିତରେ ଭୂତ ଥିବ।
ଆପଣ ଦେଖିପାରୁଥିବେ ଘରଟା କେମିତି ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି ଭିତରକୁ ଯାଇ। ଆସ ବେ, ମୁଁ ଏକୁଟିଆ ଯିବିନି।
ଏଇଟା ତ ଶିଢ଼ି ଲାଗୁଛି, ଦେଖୁଛୁ।
ଲାଇଟ୍ ମାନା ଏ ଭିତରକୁ ବସୁଛି ସାଙ୍ଗ ମୋବାଇଲ।
ପୁରା ଲମ୍ବା।
ଯାଉଛି ସାଙ୍ଗମାନେ।
ମାନେ ଭିତରେ କଣଟେ ଦବୁଡ଼ି ଗଲା ଦେଖାଗଲା ଏଭଳି ସାଇଡ୍। ଆମେ ଆସିଲୁ ଭାରି।